ବାଲିଯାତ୍ରାରେ ବିରଳ ମୁଦ୍ରାର କଲେକ୍ସନ। ବ୍ରିଟିଶ ଇଣ୍ଡିଆ ସମୟରୁ ମୋଗଲ ସମ୍ରାଟ ପର୍ଯ୍ୟନ୍ତ ବର୍ତ୍ତମାନର ପଇସା ଯୋଉ ବିରଳ ନୋଟ ରହିଛି, କଏନ୍ସ ରହିଛି, ତାକୁ ଜଣେ ବ୍ୟବସାୟୀ ଆଜି ବାଲିଯାତ୍ରା ଉପର ପଡ଼ିଆରେ ବିକ୍ରି କରିବା ପାଇଁ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ବାଲିଯାତ୍ରା ଉପର ପଡ଼ିଆର ଷ୍ଟଲ ରହିଛି, ପୁରୁଣା ମୂଲ୍ୟବାନ ମୁଦ୍ରା ନୋଟ ଯୋଉ ରହିଛି, ଷ୍ଟାମ୍ପ ପେପର, ସେଗୁଡ଼ା ସବୁ କଲେକ୍ସନ କରାଯାଇଛି। ଅତି ଦୁର୍ଲଭ ଯୋଉ ମୁଦ୍ରା ସବୁ ରହିଛି, ଆପଣ ଦେଖିପାରୁଥିବେ ଏସବୁ ଜିନିଷ ପୁରୁଣା ମୋଗଲ ସମ୍ରାଟ ଅଞ୍ଚଳ। ଆପଣ ମୋ ହାତରେ ଦେଖିପାରୁଥିବେ, ମୋଗଲ ସମ୍ରାଟ ଅଞ୍ଚଳର ଯୋଉ ରହିଛି ପଇସା ସେ ପ୍ରକାର ସେଇ ସବୁ ପ୍ରଚଳିତ ମୁଦ୍ରା, ବିରଳ ମୁଦ୍ରା, ମୋହରା, ତାକୁ ଯାହା ନାଁ କୁହାଯାଉଥିଲା ମୋହରା, ଏବେ ସେଗୁଡ଼ା ଦୁର୍ଲଭ ଜିନିଷ ଡିସପ୍ଲେ କରାଯାଇଛି। 25 ପଇସା ଯୋଉଟା ପୁରୁଣା ରହିଛି ପଇସା, ତାକୁ ମଧ୍ୟ ରହିଛି। ଅଣା 2 ଅଣା ପଇସା ଯୋଉଟା ପୁରୁଣା ନୋଟ, ଯୋଉ କଏନ୍ସ ଗୁଡ଼ା ଥିଲା, ସେ ବିରଳ ପଇସା 1 ପଇସାଠୁ ଆରମ୍ଭ କରି 5 ପଇସା, ଯୋଉଟା ବ୍ରିଟିଶ ଇଣ୍ଡିଆ ସମୟରେ ପ୍ରଚଳିତ ରହିଥିଲା ଯୋଉ କଏନ୍ସ ଗୁରା, ସେ ସବୁ ଜିନିଷ ଗୁରା ଆପଣମାନେ ଦେଖିପାରୁଥିବେ। ତା ସହିତ ଯୋଉ ରହିଥିଲା ତମ୍ବାରେ ହନୁମାନଙ୍କର ପଇସା, ଶ୍ରୀରାମଚନ୍ଦ୍ରଙ୍କର ଯୋଉ ପଇସା ରହିଥିଲା, ହନୁମାନ ପଇସା ବୋଲି କୁହାଯାଏ ତମ୍ବାର, ସେ ସବୁ ପଇସା ଆପଣ ଦେଖିପାରିବେ। ତା ସହିତ ବିଭିନ୍ନ ଦୁର୍ଲଭ କଏନ୍ସ, ଇଣ୍ଡିଆନ କଏନ୍ସ, 100ଟି କଣ୍ଟ୍ରିର, ଆମେ କହିପାରିବା 100ଟି କଣ୍ଟ୍ରିର ବିଭିନ୍ନ ପ୍ରକାର ପ୍ରଚଳିତ ଯୋଉ ଦୁର୍ଲଭ ମୁଦ୍ରା ରହିଛି, ନୋଟ୍ସ ରହିଛି, ପୁରୁଣା ଇଣ୍ଡିଆନ କରେନ୍ସି ଯୋଉଟା ଆପଣ ଦେଖିପାରିବେ, ପୁରୁଣା 100 ଟଙ୍କିଆ ନୋଟ, 20 ଟଙ୍କିଆ ନୋଟ, ତା ସହିତ 2 ଟଙ୍କିଆ ନୋଟ, ଟଙ୍କିକିଆ ନୋଟରୁ ଆରମ୍ଭ କରି ବ୍ରିଟିଶ ଇଣ୍ଡିଆଠୁ ଆରମ୍ଭ କରି ତୁର୍କିସ୍ତାନ, ଇରାନର ଯୋଉ ନୋଟ ରହିଛି, Central Bank of the Islamic Republic of Iran, ସେ ନୋଟର ଆପଣ ଦେଖିପାରୁଥିବେ ସେ ପୁରୁଣା ପୁରୁଣା କଏନ୍ସ। ତା ସହିତ ଅନେକ ଗୁଡ଼ିଏ ଏମିତି ଯୋଉ ପୁରୁଣା କଏନ୍ସ ସବୁ ରହିଛି, ସାରା ବିଶ୍ୱର ଯେତେ ଦେଶ ରହିଛି ତାଙ୍କର ପ୍ରଚଳିତ କଏନ୍ ସବୁ ରହିଛି, ସେ ସବୁ ଜିନିଷକୁ ଡିସପ୍ଲେ କରାଯାଉଛି। ଆମ ସାଙ୍ଗରେ ଯାଜପୁର ଅଞ୍ଚଳର ଜଣେ ବ୍ୟବସାୟୀ ଆସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା କିପରି ଭାବରେ ଏସବୁ କଏନ୍ସ କଲେକ୍ସନ କରୁଥିଲେ, କେତେ କଷ୍ଟ ରହିଥିଲା ଆପଣଙ୍କୁ। ଏଇ ଯୋଉ ପ୍ରଥମ ଥର ପାଇଁ ବାଲିଯାତ୍ରାର ଆସିଛନ୍ତି, ଏଇ ଯୋଉ କଏନ୍ସ ସବୁ କଲେକ୍ସନ ରଖିଛନ୍ତି, କୋଉଠି ସବୁ କଲେକ୍ସନ କରୁଥିଲେ, କେତେ ବର୍ଷ ଧରି ଆପଣ କଲେକ୍ସନ କଲେଣି?
ଇଏ ଗୋଟେ ମୋର ହବି ଥିଲା, ଅଭ୍ୟାସ ଥିଲା, ପୁରୁଣା କଏନ୍ର କମଜୋରି। ତେଣୁକରି ମୁଁ ଧୀରେ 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 ଯେତେବେଳେ ବମ୍ବେ ଆଉ ଅଦର ଷ୍ଟେଟ୍ରେ ବୁଲିଲି, କଏନ୍ ମୋର କଲେକ୍ସନ୍ କରିବାର ଗୋଟେ ଅଭ୍ୟାସ ହେଇଗଲା। ମୁଁ ଭାବିଥିଲି କିଛି ଗୋଟେ ରେକର୍ଡ଼ କରିବା ପାଇଁ, କିନ୍ତୁ ଏମିତି ମୋ ଅଭ୍ୟାସରେ ପରିଣତ ହେଇଗଲି, ଯେହେତୁ ମୋତେ ସବୁ କଏନ୍ କିଣିକି ଗୋଟେ ବହୁତ ବଡ଼ ଷ୍ଟକ୍, ମାନେ ମୋ ପାଖରେ ବହୁତ ଜମା ହେଇଗଲା। ତେଣୁକରି କିଛି ଲୋକ କହିଲେ, ନା, ଏତେ ଜମା କରିକି ତମେ କରିବ କ'ଣ? ମୁଁ କହିଲି, ମୋର ଇଚ୍ଛା ଅଛି କରିବା ପାଇଁ, କରିବି। ତାପରେ ମଧ୍ୟ ମୁଁ କିଛି କଲେକ୍ସନ୍ ଲୋକ ମୋ ପାଖକୁ ଆସିଲେ, ସେମାନେ କଲେକ୍ସନ୍ କଲେ। ହଁ, କଲେକ୍ସନ୍ କଲା ପରେ ମୋର ବି ଗୋଟେ ଜ୍ଞାନ ବଢ଼ିଲା, ହଁ, କିଛି ଆମେ ଲୋକଙ୍କୁ ବିକିବା, କମ୍ ରେଟ୍ରେ ବିକିଲେ ସେମାନଙ୍କୁ ବି ଏଇଟା ଭଲ ଲାଗିବ କି ସେମାନେ କଲେକ୍ସନ୍ କରୁଛନ୍ତି, କିଏ ସଉକରେ ରଖୁଛନ୍ତି, ଇଏ ସବୁ ଦୁର୍ଲଭ ମୂଲ୍ୟ ଆମେ ଆଣିକି ରଖିଛୁ। ତାପରେ ପରେ ମୋତେ ହେଲା ବହୁତ ପୁରୁଣା ଜିନିଷ ବି ରଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆମର ବ୍ରିଟିଶ ସମୟର, ବର୍ତ୍ତମାନ ସମୟର, ବ୍ରିଟିଶ ପୂର୍ବର, ଯେଉଁମାନେ ମୋଗଲ ସାମ୍ରାଜ୍ୟ ଟାଇମରେ ମହୁରା ସବୁ ଚଳାଉଥିଲେ, ଶାଳରେ ତିଆରି କରିକି ପିଟି ପିଟିକି ତିଆରି କରୁଥିଲେ, ସେ ମଧ୍ୟ ଆମ ପାଖରେ ଅଛି, 400 ବର୍ଷ ତଳର ଜିନିଷ। ତେଣୁକରି ଏ ବର୍ଷ ମୋତେ ଗୋଟେ ସୁଯୋଗ ମିଳିଲା ବାଲିଯାତ୍ରାରେ। ଆଉ ବାଲିଯାତ୍ରାର ଯେଉଁମାନେ ଅଛନ୍ତି ସଂଗଠନର ସମସ୍ତମାନଙ୍କୁ ମୋର ଧନ୍ୟବାଦ, ମୋତେ ଗୋଟେ ଜାଗା ମିଳିଲା ଏ ଷ୍ଟଲ୍ ପକାଇବା ପାଇଁ।
ଖାଲି ମୁଦ୍ରା କଲେକ୍ସନ, ନୋଟ କଲେକ୍ସନ କରୁଛନ୍ତି ନା ତା ସହିତ ଆହୁରି ବିରଳ କିଛି ଜିନିଷ ଆମେ ଦେଖିବାକୁ ପାଉଥିଲୁ, କିଛି ଷ୍ଟାମ୍ପ ପେପର ରହିଛି ବିଭିନ୍ନ ଦେଶର?
ଆଜ୍ଞା, ତା ସାଙ୍ଗରେ ମୁଁ ଆମର ଭାରତର ପୁରୁଣା ଯେତେ ଷ୍ଟାମ୍ପ ଅଛି, ଡାକ ଟିକେଟ ସବୁ, ପ୍ଲସ୍ 150 କଣ୍ଟ୍ରିର ଆଉ ଡାକ ଟିକେଟ ବି ମୋ ପାଖରେ ଅଛି, ମୁଁ ତାକୁ ବି ମଧ୍ୟ ଶୋ କରୁଛି। ତେଣୁକରି ଏମିତି ଗୋଟେ ହଉ ହଉ ଗୋଟେ ଏକ୍ସପିରିଏନ୍ସ ବଢ଼ିଗଲା।
କେତେ ବର୍ଷ ହେଲାଣି ଆପଣ ଏଇ କଲେକ୍ସନ କରୁଛନ୍ତି ବିରଳ ଜିନିଷ ସବୁ?
ସାର୍, ଇଏ ଜିନିଷ ମୋର ହେଇଗଲା ମୋର ଦେନ୍ 37ରୁ ମୁଁ ଷ୍ଟାର୍ଟ କଲି, ଏ ସରି, 87ରୁ ମୁଁ ଷ୍ଟାର୍ଟ କଲି, ଯେତେବେଳେ ମୁଁ ବମ୍ବେ ଯାଇଥିଲି।
ବର୍ତ୍ତମାନ ଆପଣଙ୍କ ପାଖରେ ଏଇ ଯୋଉ ପୁରୁଣା ନୋଟ କଲେକ୍ସନ ରହିଛି, ମୁଦ୍ରା ରହିଛି, ବର୍ତ୍ତମାନ କେତେ ଭେରାଇଟିର, କେତେ ପିଢି ବାଇ ପିଢିର ଆପଣଙ୍କ ପାଖରେ ଯୋଉ କଲେକ୍ସନ ସବୁ ରହିଛି, କଣ କଣ ସବୁ କଲେକ୍ସନ, ଆଉ ନୋଟ ସହିତ ଆଉ କଣ ରଖିଛନ୍ତି?
ନୋଟ ସାଙ୍ଗରେ ବାହାର ଦେଶର ବି କଏନ୍ ମୁଁ ରଖୁଛି, 100ଟା ଦେଶର କଏନ୍, ପ୍ଲସ୍ ଆମ ଭାରତର ବି ମଧ୍ୟ ବହୁତ, ଭାରତର ମଧ୍ୟ ବହୁତ ପୁରୁଣା ଜିନିଷ ରଖୁଛି ମୁଁ, ମୋଗଲ ସାମ୍ରାଜ୍ୟର ଆଉ ଆମର ବ୍ରିଟିଶ ସମୟର, ବର୍ତ୍ତମାନର। ଯେତେବେଳେ 70, 72, 74 ମସିହାରେ ଯେତେବେଳେ ସବୁ ଆମର ନିକେଲ କଏନ୍ ସବୁ ଚେଞ୍ଜ ହେଇଗଲା, ତାକୁ ଆମେ ରଖିଲୁ, ତାକୁ ମଧ୍ୟ ଆମେ ରଖିଲୁ। କାହିଁକିନା ଇଏ ସବୁ ଚେଞ୍ଜ ହେଇଗଲା ପରେ ଷ୍ଟିଲ୍ ଆସିଗଲା, ସିଲଭର ଆସିଗଲା।
ଇଏ ମୂଲ୍ୟ ଦୁର୍ଲଭ ଧୀରେ ଧୀରେ ହେଇଗଲା, ତେଣୁକରି ଆକୁ ଆମେ ସଂଗ୍ରହ କରିକି ରଖିଲୁ।
ନିଶ୍ଚିତ ଭାବେ ଯୋଉମାନେ ସଂଗ୍ରହ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି କଏନ କଲେକ୍ସନ ହଉ, ବିଭିନ୍ନ ଦେଶର ଡାକ ଟିକଟ, ତାଙ୍କ ପାଇଁ ଖୁସି ଖବର। ଆପଣ ଯଦି ତାକୁ କଲେକ୍ସନ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ଏଇ ବାଲିଯାତ୍ରା ଉପର ପଡ଼ିଆରେ ଏ ବ୍ୟବସାୟୀ ଜଣକ ବ୍ୟବସାୟ କରିବା ପାଇଁ ଆସିଛନ୍ତି। ଆପଣ ଚାହିଁଲେ ତାଙ୍କର ଯୋଉ ଦୁର୍ଲଭ ମୁଦ୍ରା ରହିଛି, ଆପଣଙ୍କର ଅନ୍ୟ ସମୟରେ ଏଇ ସବୁ ଜିନିଷ ଦେଖିବାକୁ ମିଳିବନି, ଏଇ ସମୟରେ ଆପଣ ବି କିଣିପାରିବେ ଆଉ ରଖିପାରିବେ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।